ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ଦିନ କେଇଟା ପରେ ଧରାବତରଣ କରିବେ ଦୁର୍ଗତି ନାଶିନୀ ଦେବୀ ଦୁର୍ଗା। ଶାରଦୀୟ ପୂଜା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ଚାଲିଥିବା ବେଳେ କେତେକ ମଣ୍ଡପରେ ମୂର୍ତ୍ତି ରଙ୍ଗ କାମ ମଧ୍ୟ ଶେଷ ହୋଇଲାଣି। ଏବେ କେବଳ ଅପେକ୍ଷା ମାଙ୍କ ଆଗମନକୁ।
ମାଙ୍କର ଆଗମନୀ ଉତ୍ସବ ଆରମ୍ଭ ହୋଇଗଲାଣି। ଆମର ଯେଉଁ ମା ଚଣ୍ଡୀ ଗ୍ରାମ ଦେବତୀ ଅଛନ୍ତି, ମା ଚଣ୍ଡୀଙ୍କ ସେଠି ମଧ୍ୟ ନବରାତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ତେଣୁ ମାଙ୍କ ବର୍ତ୍ତମାନ ପୁଣି ମାନେ ଶିଳ୍ପୀମାନଙ୍କର ଶେଷ ସ୍ପର୍ଶ, ବର୍ତ୍ତମାନ ମାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି କରିବାର ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ। ସମସ୍ତ କାରିଗର ସମସ୍ତେ ନିଜ ନିଜ କର୍ମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ସେମାନେ ଆମର ମୂର୍ତ୍ତି କାରିଗର ଠାରୁ ଆରମ୍ଭ କରି ପେଣ୍ଟ କାରିଗର, ମେଢ଼ କାରିଗର ସମସ୍ତେ ନିଜ ନିଜ ବର୍ତ୍ତମାନ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଅଛନ୍ତି। ତା ଛଡ଼ା ଇନ୍ଦୁପୁର ଅଞ୍ଚଳ ବର୍ତ୍ତମାନ ମଧ୍ୟ ଚଳଚଞ୍ଚଳ ହେଇଗଲାଣି, ନବବଧୂ ବାଜିଆ ସଜେଇ ହେଇଗଲାଣି ଆମର ଇନ୍ଦୁପୁର। ତେଣୁ ମୁଁ ନିଶ୍ଚିତ ଆମର ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଅବ୍ୟାହତ ପୂର୍ବରୁ ମୁଁ ସମସ୍ତଙ୍କୁ, ମୋ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ଗୁରୁଜନଙ୍କୁ, ଭାଇ ଭଉଣୀଙ୍କୁ, ସମସ୍ତଙ୍କୁ ମୋ ତରଫରୁ ବିଶେଷ ଶାରଦୀୟ ଅଭିନନ୍ଦନ ଜଣାଉଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳା ସହିତ ପୂଜା ସରିବ। ଆପଣମାନଙ୍କର ସହଯୋଗ, ସମସ୍ତ ସରକାରୀ ଅଧିକାରୀଙ୍କ ସହଯୋଗରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆମେ ଗତ 27 ତାରିଖ ଦିନ ଆମର କଲେକ୍ଟରଙ୍କ ନିର୍ଦ୍ଦେଶରେ ବିଡ଼ିଓ ମ୍ୟାଡ଼ାମ, କେନ୍ଦ୍ରାପଡ଼ା ବିଡ଼ିଓ ମ୍ୟାଡ଼ାମଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତିପୂର୍ଣ୍ଣ ବୈଠକ ହେଇଥିଲା। ସମସ୍ତ ଆମର ଯେଉଁମାନେ ଭସାଣିରେ ଯୋଗ ଦିଅନ୍ତି, 14 ଗୋଟି ମେଢ଼, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ଛାଡ଼ି ଆମ ଘରୋଇ ଯେଉଁ 42 ଖଣ୍ଡ ମେଢ଼ ଥାଏ, ତାଙ୍କର ସଦସ୍ୟମାନେ ଉପସ୍ଥିତ ଥିଲେ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ। ତା ଦେହରେ ସମସ୍ତଙ୍କର ସହଯୋଗ ଅଛି, ବିଶେଷ କରି ପୋଲିସ ପ୍ରଶାସନ। ସେ ମଧ୍ୟ ଆମର ଯିଏ ଅଛନ୍ତି ସଞ୍ଜୟ ମଲ୍ଲିକ ଆଇଆଇସି ମିକିରି, ସେ ମଧ୍ୟ ପୂର୍ଣ୍ଣ ସହଯୋଗ କରୁଛନ୍ତି, ପ୍ରତି କ୍ଷେତ୍ରରେ ଆମ ସହିତ ଯୋଡ଼ି ହେଇ ଅଛନ୍ତି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବେ ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ନେଇକି ଆସିବ ବୋଲି ମୁଁ ନିଶ୍ଚିତ ଭାବେ ଆଶା କରୁଛି।
ତେବେ କେନ୍ଦ୍ରାପଡ଼ା ଇନ୍ଦୁପୁର ଅଞ୍ଚଳରେ ମା ଦୁର୍ଗାଙ୍କ ଆବାହନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିରବିଚ୍ଛିନ୍ନ ଭାବେ ଇନ୍ଦୁପୁର ଅଞ୍ଚଳରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ଅଞ୍ଚଳରେ ପ୍ରାୟ 30ରୁ ଅଧିକ ମଣ୍ଡପରେ ଶାରଦୀୟ ପୂଜା ଅନୁଷ୍ଠିତ ହେଉଥିବା ବେଳେ 14 ଗୋଟି ମଣ୍ଡପରେ ଦେବୀ ଦୁର୍ଗା ପୂଜା ପାଆନ୍ତି। ମଣ୍ଡପଗୁଡ଼ିକରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି କାମ ଜୋରସୋରରେ ଚାଲିଛି। ଏଥିସହ କେତେକ ମଣ୍ଡପରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ଦୋମାଟିଆ କାମ ଶେଷ ହୋଇଥିବା ବେଳେ ଆଉ ଅନ୍ୟ କିଛି କାମ ବାକି ରହିଛି। ସେହିପରି ପାର୍ଶ୍ୱ ଦେବାଦେବୀଙ୍କ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଗ୍ରାମରେ ତିନୋଟି ମେଢ଼ କରୁଛି, ଆଉ ବାହାରେ ବି 6-7ଟି ମେଢ଼ ମିଶିକି ଅଛି। କେତେଟା କାମ ଚାଲିଲାଣି, ସରିଗଲାଣି, ସରିବା ସରିବା ମୁହୂର୍ତ୍ତରେ ହେଲାଣି। ଆଉ ଏଇ ମେଢ଼ ବି ସରିଯିବ ଆଉ ଅଳ୍ପ ସମୟ ଭିତରେ। ଆଉ ମାତ୍ର 3 ଦିନ ରହିଲା। ତା ଭିତରେ ଯଥାଶୀଘ୍ର କେମିତି କାମ ସରିବ, ସବୁ ଟାଇମ୍ରେ ମୂର୍ତ୍ତିମାନ ଦିଆଯିବ। ଆଉ 2 ଦିନ ମାତ୍ର, 3 ଦିନ ହାତରେ ଅଛି। ସେଥିରେ ଜୋରସୋର କାମ ଚାଲିଛି। ପିଲାମାନଙ୍କୁ ନେଇ ବହୁତ କଷ୍ଟରେ ରାତି ନାହିଁ ଦିନ ନାହିଁ ଆମେ କାମ କରୁଛୁ, କେମିତି ମାଆଙ୍କୁ କେମିତି ସୁନ୍ଦର ଭାବରେ ନିର୍ମିତ ହେବ ଆଉ ବହୁତ ଲୋକମାନେ ଆସିକି ଦେଖିବେ। ଏ ବଜାର ହେଉଛି ବହୁତ, କେନ୍ଦ୍ରାପଡ଼ା ଜିଲ୍ଲାର ହେଉଛି ଗୋଟେ ବଡ଼ ଅନୁଷ୍ଠାନ କହିଲେ ଚଳେ।
ଚଳିତ ବର୍ଷ ପାଗ ଶୁଖିଲା ଥିବା ହେତୁ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ସଅଳ ସାରି ଦେଇଛନ୍ତି ଶିଳ୍ପୀ। ଆଉ ମାତ୍ର 2ଟା ଦିନ ପରେ ଆରମ୍ଭ ହେବ ପୂଜା। ତେଣୁ ପୂଜା କମିଟି ସଦସ୍ୟମାନଙ୍କୁ ଏବେ ଫୁର୍ସତ ନାହିଁ। ଚଳିତ ବର୍ଷ ଶାରଦୀୟ ପୂଜାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି।
ଦୀର୍ଘ ଏଠି 48 ବର୍ଷ ହେଲା ଦୁର୍ଗା ପୂଜା ଅନୁଷ୍ଠିତ ହେଇ ଆସୁଛି। ପଣ୍ଡିତବାଡ଼ି ବୋଇଲେ ସମସ୍ତେ ଅଞ୍ଚଳର ପ୍ରାୟ 8 ଖଣ୍ଡ ମୌଜା ସବୁ ଜାଣିଛନ୍ତି ଏବଂ ବାହାରୁ ବହୁତ ଲୋକ ଆସନ୍ତି, ସରଗରମ ହୁଏ ଏବଂ ଆନନ୍ଦ ସହିତ ଖୁସି ପାଳନ କରନ୍ତି। ଗ୍ରାମବାସୀମାନେ ସମସ୍ତେ ସହଯୋଗରେ ଅନୁଷ୍ଠିତ ହୋଇଅଛି। ଆଉ
ଆମର ଏ 2024 ପାଇଁ ମା ଦୁର୍ଗାଙ୍କ ପୂଜା ପାଇଁ ଯେତେ ପ୍ରକାର ବ୍ୟବସ୍ଥା କରାଯିବା କଥା ପ୍ରାୟ ଚାଲି ରହିଛି। ଶରତ ଋତୁର ଆଗମନ, ଆମ ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ପ୍ରାୟ ସରିଗଲାଣି। ରଙ୍ଗ ଦେବାର ଅନ୍ତିମ ପର୍ଯ୍ୟାୟରେ ଶିଳ୍ପୀ ବର୍ତ୍ତମାନ ଅଛନ୍ତି ଏବଂ ଆମର ପୂଜା ପାଇଁ ଯେତେ ପ୍ରକାର ପ୍ରସ୍ତୁତି କରିବା କଥା ଆମର ସଭ୍ୟମାନେ, ଗ୍ରାମବାସୀମାନେ ସମସ୍ତେ ଅକୁଣ୍ଠ ଚିତ୍ତରେ ସେ କାର୍ଯ୍ୟଗୁଡ଼ିକ କରିଚାଲିଛନ୍ତି। ଅପେକ୍ଷା କରିଛୁ ମାଙ୍କର ଆଗମନକୁ। ଏ ବର୍ଷର ପୂଜା 9 ତାରିଖ ଠାରୁ ବିଲ୍ୱମଙ୍ଗଳ ବିଲ୍ୱାଧିବାସ ଆରମ୍ଭ ହେଇଯିବ ଏବଂ 7 ତାରିଖ ଦିନ କଳସ ଆବାହନ ହେଇ ମାଙ୍କର ସପ୍ତମୀ ପୂଜା ଆରମ୍ଭ ହେବ। ତା ପରଦିନ ଅଷ୍ଟମୀ ପୂଜା, ସକାଳୁ ସକାଳୁ ଅଷ୍ଟମୀ ପୂଜା କରିବାକୁ ପଡ଼ିବ। ଅଷ୍ଟମୀ ପୂଜା ପରେ ବ୍ରତ ପୂଜା ହେବ। ଯେଉଁ ବ୍ରତ ପୂଜାର ଆମର ଏଠି ବିଶେଷତ୍ୱ, ଆମ ଏ ଥାନପତି ମେଢ଼ ପାଖକୁ ପ୍ରାୟ ଆଖପାଖ ଇନ୍ଦୁପୁର, ଦୁମାତ, ଚାରିଗାଁ, ଘାଗରା, ଗମୁ, ମହାକାଳପଡ଼ା ବିଭିନ୍ନ ଗାଁରୁ ଭକ୍ତମାନେ ଆସନ୍ତି। ବିଶେଷ କରି ମହିଳାମାନେ ବ୍ରତ ରଖିକିରି ମାଙ୍କ ନିକଟରେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବ୍ରତ ପୂଜା କରନ୍ତି। ପ୍ରାୟ ସେଇଦିନ 3000ରୁ 4000 ଭକ୍ତଙ୍କର ସମାଗମ ହୁଏ। ସମସ୍ତଙ୍କ ମନରେ ଥାଏ ଉତ୍ସାହ। ଆଜି ଚାହିଁଛନ୍ତି ସମସ୍ତେ କେଉଁଦିନ ମା ଆସିବେ, ମର୍ତ୍ତ୍ୟମଣ୍ଡଳକୁ ଆସିବେ, ଆମ ପାଖରେ ରହିବେ। ବର୍ଷରେ ଥରେ ମା ଆସନ୍ତି, 4 ଦିନ ପାଇଁ ଆମକୁ ଦର୍ଶନ ଦିଅନ୍ତି। ଆମେ ମାଙ୍କ ସହିତ ଜଡ଼ିତ ହେଇଯାଉ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।